ନମସ୍କାର, ମୁଁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ମଟନ୍ କଷା। ସେଥିପାଇଁ ମୁଁ ମଟନ୍ ନେଇଛି 750 ଗ୍ରାମ। ଆପଣଙ୍କର ଯଦି ଅଧିକ ଲୋକ ଥିବେ, ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ସେଥିରେ ମୁଁ ଲୁଣ, ହଳଦୀ, କିଛି ସୋରିଷ ତେଲ ଗୋଳେଇଛି। ତାପରେ ଆଳୁ, ପିଆଜ, ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ରସୁଣ, ଅଦା, ପିଆଜ ପେଷ୍ଟ ନେଇଛି। ସୋରିଷ ତେଲ, ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଆସନ୍ତୁ ଆରମ୍ଭ କରିବା ମଟନ କଷା। ଆସନ୍ତୁ, ତେଲଟା ପକେଇ ଆଳୁଟା ପ୍ରଥମେ ଭାଜି ନେବା। ଆଳୁଟା ଟିକେ ଭଲ କରି ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆଳୁଟା ଆମର ଭାଜି ହେଇଗଲାଣି। ତାପରେ ଆସନ୍ତୁ ଆମେ ଆରମ୍ଭ କରିବା ମଟନ କଷା। ତେଲ ଆଉ ଟିକେ ନବା, ସୋରିଷ ତେଲ। ତେଲଟା ତାତି ଆସିଲାଣି, ଆମେ ଟିକେ ଚିନି ପକାଇ ନବା। ଚିନିଟା ଲାଲ ହେଇ ଆସିଲାଣି, ଆମେ ଏଥିରେ ତେଜପତ୍ର ଟିକେ ପକେଇବା। ତାପରେ କଟା ହୋଇ ରଖା ହେଇଥିବା ପିଆଜ ଗୁଡ଼ିକ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଆମେ ସେଥିରେ ବାଟି କରି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇବା। ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର ପକେଇ ଭଲ ଭାବରେ ଗୋଳାଇବା। ଆଉ ଲୁଣଟା ସ୍ୱାଦ ଅନୁସାରେ ନେବା। ଆଉ ଦେଖନ୍ତୁ, ଏଥର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆପଣ ପ୍ରାୟ 5 ମିନିଟ୍ ଖଣ୍ଡେ ମସଲାଟା ଭଲ ଭାବରେ କଷି ନେବେ। ରଖାଯାଇଥିବା ମଟନଟା ପକେଇବେ। ଆଉ ଆପଣ ପ୍ରାୟ 10-15 ମିନିଟ୍ ଖଣ୍ଡେ ମଟନଟା କଷନ୍ତୁ। ମଟନଟା ଟିକେ କଷି ହେଇଗଲେ ତାପରେ ଆଳୁ ପକେଇବେ। ଆଉ ଆମେ ଏଇନା ବର୍ତ୍ତମାନ ମଟନଟା ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ଏଥର ମଟନଟା ଭଲ ଭାବରେ କଷି ହେଇଗଲାଣି। ଆମେ ଭାଜି କରି ରଖିଥିବା ଆଳୁଟା ପକାଇବା। ମିଟ୍ ମସଲାଟା ମଧ୍ୟ ପକେଇବା। ଦେଖନ୍ତୁ, ଏଥର ଭଲ ଭାବରେ ସବୁ କଷି ହେଇଗଲାଣି। ଆମେ ପାଣି ଦେଇଦେବା। ମୁଁ ପାଣିଟା ଉଷୁମ କରି ଦେଇଛି, ଥଣ୍ଡା ପାଣି ବି ଦେଇପାରିବେ। ଆପଣ ଏହାକୁ ମଧ୍ୟ ଡିସ୍ରେ ବନାଇ ପାରିବେ। ମୁଁ କିନ୍ତୁ ପ୍ରେସର କୁକରରେ ବନେଇଛି। ପ୍ରେସର କୁକରରେ ବନେଇଲେ ଆପଣ ଜୋର କରି ଗୋଟେ ସିଟି ଦେଇଦେବେ, ତାପରେ 5 ମିନିଟ୍ ସିମ୍ କରିଲେ ପୁରା ଠିକ୍ରେ ମଟନଟା ଆପଣଙ୍କର ହେଇଯିବ।
ଦେଖନ୍ତୁ, ଏଥର ଆମ ତରକାରୀଟା ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ପ୍ରେସରଟା କାଢ଼ି ନେବା। ସେଥିରେ ଧଣିଆ ପତ୍ର ଓ ଗରମ ମସଲା ପକାଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ମଟନ କଷା। ଆପଣ ଯଦି କଷାଟି ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍, ସେୟାର କରି ଜଣାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।